Hi friends, welcome to my YouTube channel. ଆଜି କେଉଁ ଭିଡ଼ିଓ ମୁଁ ବନେଇବା ପାଇଁ ଯାଉଛି, ଆପଣମାନେ ମୋ ଥମ୍ବନେଲ୍ ଦେଖିକି ଜାଣିପାରିବେନି ଯେ ମୁଁ କେଉଁ ଜାଗାକୁ ଆସିଛି ଆଉ କ'ଣ ଆପଣମାନଙ୍କୁ ଦେଖେଇବି। ଆପଣମାନେ ବହୁତ ଫେସବୁକ୍, ୟୁଟ୍ୟୁବରେ ଦେଖୁଛନ୍ତି, ବାବା ବାଗେଶ୍ୱରଙ୍କର ବହୁତ ଭିଡ଼ିଓ ଭାଇରାଲ୍ ହେଉଛି। ତ ବାବା ଲୋକ ଯିଏ ବି ଯାଉଛନ୍ତି ତାଙ୍କ ପାଖକୁ, ତ ତାଙ୍କର କ'ଣ ପାଇଁ ଆସିଛନ୍ତି ସିଏ ନ ପଚାରି ନ କହି ସେ ଲେଖି ଦେଉଛନ୍ତି। ସେ କ'ଣ ପାଇଁ ଲୋକ ଆସନ୍ତି ତାଙ୍କ ପାଖକୁ ଆଉ ସେ କ'ଣ ଉଦ୍ଦେଶ୍ୟରେ ଆସିଛନ୍ତି, ସେ କହି ଲେଖି ଦେଉଛନ୍ତି କହିଲା ପୂର୍ବରୁ। ବହୁତ ଭାଇରାଲ୍ ହେଉଛି, ଆପଣ ଦେଖୁଥିବେ। ଆମେ ସେଇ ବାଗେଶ୍ୱର ବାବା ଆଜି ଆସିଛନ୍ତି ଗ୍ରେଟର ନୋଏଡ଼ାର ଯୋଧପୁର। ତ ମୁଁ ଯେଉଁଠି ରହୁଛି ଗ୍ରେଟର ନୋଏଡ଼ାର ଯୋଧପୁର, ମତଲବ ସେଇଠୁ 4 କିଲୋମିଟର ଦୂର। ତ ଆମେ ଆସିଛୁ ବାବାଙ୍କୁ ଦର୍ଶନ କରିବା ପାଇଁ। ବର୍ତ୍ତମାନ ଆମେ ଯାଉଛୁ ତାଙ୍କ ପେଣ୍ଡାଲକୁ। ତ ବାବାଙ୍କ ପେଣ୍ଡାଲ ଏଇଠୁ ଚାଲିବା ପାଇଁ ପଡ଼ିବ କମ୍ ସେ କମ୍ 1 କିଲୋମିଟର। ତ ଆମ ଷ୍ଟାର୍ଟ କଲୁ, ଚାଲିବା ଷ୍ଟାର୍ଟ କଲୁ। ଦେଖିବା ଦେବୁ କ'ଣ କ'ଣ ସବୁ ଆପଣମାନଙ୍କୁ ଦେଖିବାକୁ ମିଳିବ। ଦେଖନ୍ତୁ କେତେ ପ୍ରୋଟେକ୍ସନ୍, ମତଲବ ଫାୟାର ଗାଡ଼ି ବି ଆସିକି ଅଛି। ଆଉ କେତେ ଲୋକ ଯାଉଛନ୍ତି ଦେଖନ୍ତୁ, ଆଉ କେତେ ଗାଡ଼ି, କେତେ ଲୋକ ବହୁତ ବହୁତ ଦୂରରୁ ଆସିଛନ୍ତି ବାବା ବାଗେଶ୍ୱରଙ୍କ ପାଖକୁ ଦର୍ଶନ କରିବା ପାଇଁ। ଆମେ ବି ସେଇଭଳିଆ ଆସିଛୁ। ତ ଟିଭିରେ, ମୋବାଇଲରେ ଦେଖିଥିଲୁ, ତ ଆଜି ଘର ପାଖକୁ ଯେତେବେଳେ ଆସିଛନ୍ତି, ଆମେ ଦର୍ଶନ କରିବା ପାଇଁ ଆସିଛୁ। ଚାଲ ଦେଖିବା ଆଗକୁ କ'ଣ କ'ଣ ହେଉଛି, ଦର୍ଶନ ମିଳିବ କି ନାହିଁ। ତ ଏଇଟା ମୋର ଫାଷ୍ଟ ଭିଡ଼ିଓ, ଫାଷ୍ଟ ୟୁଟ୍ୟୁବ୍ର ଚ୍ୟାନେଲ୍, ମୋ ଫାଷ୍ଟ ଭିଡ଼ିଓ। ଯଦି ବା କିଛି ଭୁଲ ରହୁଥାଏ, ତାହେଲେ କ୍ଷମା କରିଦେବ। ଦେଖନ୍ତୁ, ବହୁତ ବଡ଼ ପଡ଼ିଆ, ବହୁତ ବିରାଟ ପଡ଼ିଆ। ସେଠି କେତେ ବଡ଼ ଖାଲି ଟେଣ୍ଟ ଲାଗିଛି ଦେଖନ୍ତୁ, କେବଳ ଲୋକଙ୍କ ଖାଇବା ପାଇଁ। ଯେଉଁ ସେଇଟା ଏଠିକାର ଭାଷାରେ କୁହାଯାଏ ଆମର ସେଠି ଯେଉଁ ଭଣ୍ଡାରା। ତ ଆମର ସେଠି ଯେଉଁ ଯେମିତି କ'ଣ କୁହନ୍ତି ସେଟା, ଆମର ଠାକୁରଙ୍କ ସ୍ଥାନରେ ଯେଉଁ ଆମେ ଲୋକ ସେଟା ମୋ ପାଟିରେ କ'ଣ କୁହନ୍ତି, ସେ ଯେଉଁ ଲୋକ ବାହାରୁ ଆସୁଛନ୍ତି ଏତେ ଦୂରରୁ ଦୂରରୁ, ତାଙ୍କ ପାଇଁ ଖାଇବା ବ୍ୟବସ୍ଥା ହେଇଛି।
पता नहीं मुझे।
ତ ସେ ସମସ୍ତେ ଏଇଠି ଖାଇବେ। କେତେ ଲୋକ ହେଉଛନ୍ତି ଆଉ କୁଆଡ଼ୁ କୁଆଡ଼ୁ ସବୁ ଲୋକ ଆସୁଛନ୍ତି, ଆପଣ ଦେଖିବେ। ଚାଲ, ଏବେ ବିଲ ମଝିରେ ଆମେ ଯାଉଛୁ। ବିରାଟ ବଡ଼ ବିଲ, ମତଲବ କମ୍ ସେ କମ୍ 1 କିଲୋମିଟର ଆମେ ଚାଲି ଚାଲି ଯିବା ପାଇଁ ପଡ଼ୁଛି। ତ ମେନ୍ ପେଣ୍ଡାଲ ଆହୁରି ବହୁତ ଆଗକୁ ଅଛି, ବାବାଙ୍କର ଯେଉଁଠି ବସୁଛନ୍ତି, ଯେଉଁଠି ପ୍ରବଚନ ଦେଉଛନ୍ତି। ତ ସେ ବାବା ଆକ୍ଚୁଆଲି ସେ ବାବା ତ ନୁହଁ, ସେ ନିଜେ ମାନୁଛନ୍ତି ମୁଁ ବାବା ନୁହଁ, ମୋତେ ବାବା ଲୋକ କରେଇ ଦେଇଛନ୍ତି। ତ ସିଏ ଗୋଟା ହନୁମାନଙ୍କର ଭକ୍ତ। ତ ତାଙ୍କର ଏତେ ସେ ଫେମସ୍ ହେଇଯାଇଛନ୍ତି ଲୋକଙ୍କର, ସେ ନ ପଚାରି ସେ ତାଙ୍କ କ'ଣ କେଉଁ ଇଏ ପରିସ୍ଥିତିରେ ଆସିଛନ୍ତି, ସେ ତାଙ୍କୁ ଦେଖିକି ଲେଖି ଦେଉଛନ୍ତି ଆଗରୁ ଯେ କି ତୁମେ ଏଇଥିପାଇଁ ଆଇଛ କି ତୁମ ଯାହା ବି ପ୍ରୋବ୍ଲେମ୍ ହେଉଛି, ସେ ଲେଖି ଦେଉଛନ୍ତି। ଆଉ ତାଙ୍କ ନାଁ ଧୀରେନ୍ଦ୍ର ଶାସ୍ତ୍ରୀ। ଚାଲ, ଆମେ ବି ବହୁତ ୟୁଟ୍ୟୁବରେ ଦେଖିଥିଲୁ, ଫେସବୁକ୍ରେ ଦେଖିଥିଲୁ। ଆଜି ବାବାଙ୍କ ପାଖକୁ ଆସିଛୁ, ଦର୍ଶନ ହେବ କି ନାହିଁ ଆମେ ଜାଣିନୁ। ଦିନ 10ଟାରେ ତାଙ୍କର ଟାଇମ୍ ଥିଲା, ଦିନ 10ଟାରେ। ଇଏ ଆମର ସଞ୍ଜିତ ଭାଇ, ଆମର ଓଡ଼ିଆ ଭାଇ। ଆମେ ସବୁ ଭାଇ, ଓଡ଼ିଆ ଭାଇ ଦୁଇ ଚାରି ଜଣ ମିଶିକି ଯାଇଥିଲୁ।
ପୁରା ମେଳା।
ତ ବାଇକ୍ ଆମେ ପାର୍କିଂ କରିଦେଇକି ଆମେ ଚାଲି ଚାଲି ଆସୁଛୁ। ବାଇକ୍ ପାର୍କିଂ ମତଲବ ସେଠି ତ ବନ୍ଦ ବାଇକ୍, ତାଙ୍କ ସେ ପେଣ୍ଡାଲ, ମେନ୍ ପେଣ୍ଡାଲ ପାଖକୁ ଯାଇ ହେବନି, କାହିଁକିନା ଏଟା ଆମେ ପଛ ବାଟରେ ଯାଉଛୁ।
ସାମ୍ନା ପଟେ ଅଛି, ପଛପଟେ ଯାଉଛ।
ମେନ୍ ଏଣ୍ଟ୍ରି ତ ଆଗ ପଟେ ଅଛି, ତ ଆଗ ପଟେ ଆମକୁ ଦୂର ପଡ଼ିବ। ତ ସେଠି ପୋଲିସ ପ୍ରୋଟେକ୍ସନ୍ ବି ବହୁତ ଅଛି, ସେଥିପାଇଁ ବାଇକ୍ ପାର୍କିଂ କରିବା ପାଇଁ ପ୍ରୋବ୍ଲେମ୍ ହେବ। ସେଥିଲାଗି ଆମେ ପଛ ରାସ୍ତାରେ ଯାଉଛୁ।
ଶିବରାତ୍ରି କି ଶିବରାତ୍ରି କି ମେଳା!
ବଣରେ ଦେଖନ୍ତୁ, ବଣ ଯେମିତି ଓଡ଼ିଶାରେ ଗୋଟେ ମେଳା ଯାତ୍ରା ହୁଏ, ଯେତିକି ଲୋକ ଭିଡ଼ ହୁଅନ୍ତି, ସେଇଭଳିଆ ଦେଖନ୍ତୁ ଭିଡ଼ ହେଉଛନ୍ତି। ମାନେ ବହୁତ ଦୂର ଦୂରରୁ ଗୋଟିଏ ଦିନ ଆଗରୁ ଏଠି ଆସି ଲୋକ ରହୁଛନ୍ତି ବାବାଙ୍କ ଦର୍ଶନ ପାଇଁ। ଆଉ 7 ଦିନ ବାବା ରହିବେ। ଆମେ ଆସିଛୁ 12 ତାରିଖ, 7/12, ମତଲବ 7 ଜୁଲାଇ 2023 ଭିଡ଼ିଓଟା।
ଉଠିବ ତମ
ତ ଆଜି 12 ତାରିଖରେ ତାଙ୍କର ପ୍ରବଚନ, 7 ଦିନ, 6 7 ଦିନ ରହିବେ, 6 ଦିନ ତାଙ୍କର ପ୍ରବଚନ। ଆଉ ଗୋଟିଏ ଦିନ ଯେଉଁ ପର୍ଚି ଯେଉଁ ଦେଖନ୍ତି, ଯେଉଁ ଭିଡ଼ିଓ ଆପଣ ଦେଖୁଥିବେ, ପର୍ଚି ଉଠେଇକି, ମତଲବ ଯାହା ନାଁ ଡାକିବେ, ଯାହାକୁ ଡାକିବେ ପାଖକୁ, ତାଙ୍କ ବିଷୟରେ ସେ ଆଗରୁ ଲେଖିକି ସେ କହିବେ ଏଇଥିପାଇଁ ଆସିଛ।
ଆରେ ନା, ସେଟା ଭାଣ୍ଡୁଆ ନ୍ୟୁଜ୍।
ଯେଉଁ ଭିଡ଼ିଓ ଆମେ ଦେଖୁଛୁ, ତ ଇଏ ଆଜି ସେଇଦିନ ଯେ ଆମର ଯାହା ବି ହେଉନା, ଚାଲ ଆମେ ଏଇ ଷ୍ଟାର୍ଟ ହେଇଗଲା। ଏଠି ଆମର ଦୋକାନ ଲାଗିଛି, ଦୋକାନ ଲାଗିଛି ସବୁ।
ଭଣ୍ଡାର ଲାଗିଛି ନା?
ଏଠି ଖାଇବାର ବ୍ୟବସ୍ଥା ଅଛି। ବ୍ୟବସ୍ଥା ଖାଇବା ମାନେ ଏଠି ତ ପଇସା ଦେଇ ଖାଇବା ପାଇଁ ପଡ଼ିବ। ଯେଉଁଟା ଆପଣଙ୍କୁ ପ୍ରଥମ ଭିଡ଼ିଓ ଦେଖିଲି, ତ ପ୍ରଥମ ଯେଉଁ ଟେଣ୍ଟ ଲାଗିଛି ଦେଖିଲି, ସେ ଟେଣ୍ଟରେ ହେଇଛି କେବଳ ଲୋକଙ୍କ ଖାଇବା ପାଇଁ ଭଣ୍ଡାରା, ମତଲବ ଲୋକଙ୍କ କେବଳ ପ୍ରସାଦ, ପ୍ରସାଦ ତ ନୁହଁ, ଲୋକଙ୍କ ଯେଉଁ ଆସିଛନ୍ତି ବହୁତ ଦୂର ଦୂର, ତାଙ୍କ ପାଇଁ ଖାଇବାର ବ୍ୟବସ୍ଥା କରାଯାଇଛି, ସେ କମିଟି ତରଫରୁ କରାଯାଇଛି।
ନା, ଓ ସେଇଟା ଭଣ୍ଡାର
ଦେଖନ୍ତୁ, ବହୁତ ବଡ଼ ପଡ଼ିଆ, ବହୁତ ବଡ଼ ପଡ଼ିଆ।
ମେଳା ନା ବିରାଟ ବଡ଼ ମେଳା। ଏଇଠି ଗୋଟେ ଷ୍ଟଲ୍ ନବାର ଥିଲା, ବୁଝିଲ ନା?
କମ୍ ସେ କମ୍ ବହୁତ ବିରାଟ ବଡ଼ ପଡ଼ିଆ। ମେନ୍ ଷ୍ଟେଜ୍ ଦେଖନ୍ତୁ, ହେଇ ଦେଖାହେଉଛି ମନ୍ଦିର ଭଳିଆ ଦୁଇଟା।
ଷ୍ଟଲ୍ ନବାର ଥିଲା।
ସେଇଟା ଷ୍ଟେଜ୍। ଏଗୁଡ଼ା ତ ଦୋକାନ ସବୁ ଲାଗିଛି, କିନ୍ତୁ ବଟ୍ ଦୋକାନ ବେଶୀ ଖୋଲିନି, କାହିଁକିନା ଏଇଟା ଦିନ ସକାଳ, ଆମେ 10ଟା ବେଳେ ଯାଇଛୁ।
କମି ଯାଇଥାନ୍ତା 10
ଇଏ 4ଟା ସନ୍ଧ୍ୟାବେଳେ ଟିକେ ଖୋଲେ ଦୋକାନ, ଏବେ କାହିଁ ଏତେ ଖୋଲା ନାହିଁ। ଚାଲ ଦେଖିବା କ'ଣ କ'ଣ ମିଳୁଛି।
ଆଗରୁ କେତେ ଲୋକ! ହଁ।
ଆଉ ପ୍ଲିଜ୍ ଆପଣମାନେ ଏ ଭିଡ଼ିଓଟା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଯାତ୍ରାରେ ବି ଏଭଳିଆ ଲୋକ ହେବେନି ରେ? ହଁ।
ଯଦି ଆପଣ ଭଲ ଲାଗେ, ତାହେଲେ ଆପଣ ଲାଇକ୍ କରିବେ ପ୍ଲିଜ୍।
4ଟା ବେଳେ ଆହୁରି ଦେଖିବ, ଏଠି ଜାଗା ହେବେ ନା?
ଆଉ ସବସ୍କ୍ରାଇବ୍ ବି କରିଦେବେ ମୋ ଚ୍ୟାନେଲକୁ। ଏଇଭଳିଆ ବହୁତ ବହୁତ ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ୟୁପିର, ଉତ୍ତରପ୍ରଦେଶର, ମୋ ଗ୍ରେଟର ନୋଇଡ଼ା, ଦିଲ୍ଲୀ ଏନସିଆରରେ ରହୁଛି। ତ ଆପଣଙ୍କୁ ଏଠିକାର ନୂଆ ନୂଆ ଜିନିଷ, ନୂଆ ନୂଆ ଜାଗା, ଏଠିକାର କଲଚର ସବୁ ଦେଖେଇବି ଆପଣଙ୍କୁ।
କେତେ ଆସି ଗଦା।
ଆପଣ ଯଦି ମୋ ଲାଇକ୍, ସରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି ଆଉ ମୋତେ ଲାଇକ୍ କମେଣ୍ଟ ଦିଅନ୍ତି, ତାହେଲେ ମୋର ଆଉ ଇଚ୍ଛା ବି ହେବ ଯେ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ।
ଆହୁରି ଷ୍ଟଲ୍ ଖାଲି ଅଛି। ଖାଲି ଅଛି। କଥା ହବା। ଆଣିକି ଆମେ ଇଏ ଇଟିଲି ସମ୍ବର ବିକା।
ତ ଚାଲ, ଆମେ ପାଖାପାଖି ହେଇଗଲୁଣୁ। ବାରିଶ, ବର୍ଷା ବହୁତ ଜୋରରେ ହୋଇଥିବାରୁ ଦେଖ କେତେ କାଦୁଅ ହେଇଯାଇଛି ସବୁ। ଯେଉଁଦିନ ଆମେ ଯାଇଛୁ, ବର୍ଷା ତ ପୂର୍ବ ଦିନ ପ୍ରବଳ ହେଇଥିଲା। ଆମେ ଯେଉଁଦିନ ଯାଇଥିଲୁ, ବର୍ଷା ଟିକେ କମ୍ ଥିଲା, ଖରା ଅଳ୍ପ ଅଳ୍ପ ହେଉଥିଲା। ତ ଗରମ ବହୁତ ବହୁତ ଜାଦା ଗରମ। ଚାଲ, ଷ୍ଟେଜ୍ ପାଖାପାଖି ହେଇଗଲୁ, ଦେଖିବା ଦର୍ଶନ ହେଉଛି କି ନାହିଁ ବାବାଙ୍କର। ଯେମିତି ଓଡ଼ିଶାରେ ମେଳା, ଗୋଟେ ବଡ଼ ମେଳା ହୁଏ, ଲୋକ ଯାଆନ୍ତି, ସେଇଭଳିକା ମେଳା ଠାରୁ ବି ବଡ଼। ମେଳାରେ ତ ଲକ୍ଷ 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 ଭିତରେ ଲୋକ ହେଇଥାନ୍ତି, କିନ୍ତୁ ଏ ମେଳାରେ, ଏ ଜାଗାରେ ଆପଣମାନେ ବିଶ୍ୱାସ କରିବେନି କେତେ ଲୋକ। ବର୍ତ୍ତମାନ ତ ଆମ ସକାଳୁ 10ଟା ହେଇଛି ବାଜିଛି, ତ 10ଟା ବେଳେ ଦେଖନ୍ତୁ କେତେ ଲୋକ ଆସି ସାରିଲେଣି। ଆଉ ଆଗକୁ ଆଗକୁ ଦେଖି ଚାଲ କେତେ ଲୋକ ଏଠି ଭିଡ଼ ହେଉଛନ୍ତି। କମ୍ ସେ କମ୍ ଯେଉଁଦିନ ଆମେ ଯାଇଥିଲୁ, କମ୍ ସେ କମ୍ 2ରୁ 2.5 ଲକ୍ଷ କି 3 ଲକ୍ଷ ଭଳିଆ ଲୋକ ହେଇଥିଲେ। ଏପର୍ଯ୍ୟନ୍ତ କିଛି ଜଣାପଡ଼ୁନଥିଲେ ଲୋକ। ଆମେ ଚାଲିଲୁ ଭିତରୁ ଏଣ୍ଟ୍ରି କରିବା ପାଇଁ ପଶିଲୁ, ଦେଖିବା। ତଥାପି ଲୋକ ବହୁତ ଅଲରେଡ଼ି ଆମ ଆଗରୁ ଆସିକି ପଣ୍ଡାଲ ଭିତରେ ପଶି ସାରିଲେଣି। ତଥାପି ଏବେ ଖାଲି ଅଛି। ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ କେତେ ଭିଡ଼ ହେବେ। ଏତେ ଟେଣ୍ଟ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ଟେଣ୍ଟ ଯେଉଁ ଖର୍ଚ୍ଚ ହେଇଛି, 10 କୋଟିରୁ ଅଧିକ ଖର୍ଚ୍ଚ ହେଇଛି, ଯାହାକି ଆମେ ରିସର୍ଚ୍ଚ କରିକି, ମତଲବ ପଚରା ଉଚରା କରିକି ଯାହା ବୁଝିଲୁ ଯେ ଟେଣ୍ଟ କମ୍ ସେ କମ୍ 10 କୋଟି ଟେଣ୍ଟ ଖାଲି ଖର୍ଚ୍ଚ ହେଇଛି। ଦେଖିପାରୁଛନ୍ତି, ଆମର ଓଡ଼ିଶାରେ ଯାତ୍ରା, ବଡ଼ ବଡ଼ ଯାତ୍ରା ପାର୍ଟି ଆସିଲେ ବି ଏଭଳିଆ ଟେଣ୍ଟ କରିନଥାନ୍ତି। ମାନେ ଏଇ ଯେଉଁଭଳିଆ ଟେଣ୍ଟ ହେଇଛି ଦେଖନ୍ତୁ, ପୁରା ଲୁହାର ଇଏ ଲାଗି ମାନେ ଯେମିତି ପରମାନେଣ୍ଟ କାମ ଭଳିଆ ହେଇଛି।
ଆଗକୁ ଆସ।
ଆଉ ସେ ବିଲ ମଝିରେ, ବହୁତ ବଡ଼ ବିଲ ମଝିରେ। ଦେଖନ୍ତୁ, ମେନ୍ ଷ୍ଟେଜ୍ ପୁରା ବିଲକୁଲ ସାମ୍ନାରେ ନୀଳ କଲର୍ ଦେଖାଯାଉଛି, ସେଇଟା ହେଲା ବାବା ବସନ୍ତି। କମ୍ ସେ କମ୍ ଏଇଠୁ କମ୍ ସେ କମ୍ 500 ମିଟର ଦୂରରେ ହେବ ବାବା ବସନ୍ତି।
ଭିତରକୁ ଆସ।
ଏଇଠୁ ବହୁତ ଦୂର। ଦେଖିବା, ଭିତରକୁ ଏଣ୍ଟ୍ରି କରିବା। ଝାଳ ଦେଖ, ଏ ବର୍ତ୍ତମାନ ଏଣ୍ଟ୍ରି ହେଇନି, ଦେଖ କେତେ କୋଉ ଭଳିଆ ପ୍ରକାର ଝାଳ ବୋହୁଛି। ଏତେ ଗରମ, ଏତେ ଗରମ, ବର୍ଷା ହେଇକି କିଛି ଲାଭ ନାହିଁ। ଯେଉଁଟା ଆମେ କୁହନ୍ତି ଓଡ଼ିଆ ଭାଷାରେ ଗୁଳୁଗୁଳି ହେଉଛି। ଦେଖିବା, ଏପର୍ଯ୍ୟନ୍ତ ଏତେ ଲୋକର ଭିଡ଼ ନାହାନ୍ତି, ଭିତରେ ବସିଲେ ଜଣାପଡ଼ିବ।
ହଁ ସାର୍, ବଢ଼ିଆ ସାର୍, ବଢ଼ିଆ।
ଚାଲ।
ୟୁଟ୍ୟୁବରେ ଆସିବ ରେ। ୟୁଟ୍ୟୁବ ଚ୍ୟାନେଲ କରୁଛୁ। ୟୁଟ୍ୟୁବରେ ଆସିବ।
ସବୁ ଆମ ଓଡ଼ିଆ ଭାଇ ଆସିଛନ୍ତି।
ହ୍ୟାଲୋ। ନା ନା, ଜୋତା ଭିତରୁ ହେଲେ କଣ ହବ ଜାଣିଛ ନା? ଭିଡ଼ ହେଇଯିବ, ତା ବାହାର କରିବା କଷ୍ଟ ହେଇଯିବ।
ମଝିରେ ଯୋଉ ଲାଇନଟା, ରେଡ୍ ଲାଇନଟା ପଡ଼ିଛି ଏଠି, ଏ ଲାଇନଟା କେବେ ଖାଲି ଛଡ଼ାଯିବ, କାହିଁକି ନା କିଛି ବି ଯଦି
ଏଇଠି ରଖିଦିଅ। ନେଇଯିବା। କରେ, ରଖିଦିଅ, କରେ।
ଦୁର୍ଘଟଣା ଘଟିଯାଉଛି ସେଇ ରୋଡ଼ରେ, ପୋଲିସ ଜଗିଛନ୍ତି ଫାଷ୍ଟରୁ ଆଉ ସେ ଲାଷ୍ଟ ପର୍ଯ୍ୟନ୍ତ ଜଗିଛନ୍ତି ଯେ କାହାକୁ ଏଣ୍ଟ୍ରି କରେଇଦେବେନି। ଯଦି କିଛି ଏମର୍ଜେନ୍ସି କେସ୍ରେ କିଛି ବି ହେଉଛି, ତାହେଲେ ସେଇ ରାସ୍ତାରେ ବାହାରକୁ ବାହାରିବ ଆଉ ଭିତରକୁ ପଶିବ। ଆଉ ଦେଖନ୍ତୁ, ଦୁଇ ତିନିଟା ଷ୍ଟେଜ୍, ତିନିଟା ଷ୍ଟେଜ୍, ମଝିରେ ଗୋଟା, ଆଉ ସେ ସାଇଡ଼୍ ଲେଫ୍ଟ ସାଇଡ଼୍ ଗୋଟା, ରାଇଟ୍ ସାଇଡ଼୍ ଗୋଟା, ତିନିଟା ଷ୍ଟେଜ୍ ବର୍ତ୍ତମାନ ଫୁଲ୍ ହେଇଯିବ। ଏବେ ତ କିଛି ଜଣାପଡ଼ୁନି। ଆଗକୁ ଆଗକୁ ଦେଖି ଚାଲ, କେତେ ଲୋକ ଆସୁଛନ୍ତି, କେତେ ଲୋକ। ଆଉ ଯେଉଁମାନେ ଆପଣ ଭାବୁଥିବେ ଯେ ଆମର ଯାହା ବି ପ୍ରୋବ୍ଲେମ୍ ଅଛି, ଆମେ ବାବାଙ୍କ ପାଖକୁ ଗଲେ ଆମ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ, ମୋତେ ଲାଗୁନି କି ମାନେ ଏତେ ଲକ୍ଷ ଲକ୍ଷ ଲୋକ ଭିତରେ ତମ ନାଁ ବାବା ଡାକିବେ, ତମ ଦୁଃଖ ବୁଝିବେ, ମୋତେ ଲାଗୁନି। କିନ୍ତୁ ଆମକୁ ବି ଲାଗୁନି, ବିଶ୍ୱାସ ନାହିଁ, ତଥାପି ଆଇଛୁ, ଦେଖିବା। ଲୋକମାନେ ଆଗରୁ ଆସିକି ଅଲରେଡ଼ି ବସି ସାରିଲେଣି, ନିଜ ନିଜ ଜାଗା ଗ୍ରହଣ କରିସାରିଲେଣି। ଆମେ ଭିତରେ ପଶି ଚାଲିଛୁ, ଚେଷ୍ଟା କରୁଛୁ ଆମେ ବାବାଙ୍କ ପାଖାପାଖି ଯିବା ପାଇଁ। ଦେଖିବା କେତେ ଦୂର ଆମେ ଯାଉଛୁ ନା ଯାଇପାରୁଛୁ ନାହିଁ।
नहीं फटेगी। अगर वो पीछे तक जाएंगे ना तो गेम से वो कवर होगा। Hello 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 check, hello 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 check, hello hello.
ଚାଲ ଚାଲ ଚାଲ।
बोल।
ଓହୋ, କଳସ ଯାତ୍ରା।
ଜୟ ସୀତାରାମ। ଭିଡ଼ ଭିତରେ ବହୁତ ପଶିଲୁଣି, ବହୁତ ଭିତରକୁ। ଦେଖାଯାଉ କେତେ ଭିଡ଼। ଦେଖନ୍ତୁ, ଆମେ କେତେ ପଛରୁ ଆସିଲୁଣି, କିନ୍ତୁ ଭିଡ଼ ଧୀରେ ଧୀରେ ବଢ଼ି ଚାଲିଛି ଆଗକୁ ଆଗକୁ। ଅଲରେଡ଼ି ଲୋକ ଆସିକି ନିଜ ଜାଗାରେ ବସି ସାରିଛନ୍ତି, ଜାଗା ଗ୍ରହଣ କରିସାରିଛନ୍ତି ନିଜ ନିଜ ଜାଗା। ତଥାପି ଷ୍ଟେଜ୍, ମେନ୍ ଷ୍ଟେଜ୍ ଯେଉଁଠି ବାବା ବସିଛନ୍ତି, ଦେଖ କେତେ ଲକ୍ଷ ଲକ୍ଷ ଲୋକ। ଏଭଳିଆ ବୋଧେ ମୋତେ ଲାଗୁଛି ମନ୍ତ୍ରୀ ଆଉ କେଉଁ ଏମିତି ଜାଗା ନାହିଁ ଯେ ଏତେ ଭିଡ଼ ହେଉଥିବେ। ଫାର୍ଷ୍ଟ ଟାଇମ୍ ଏତେ ଭଳିଆ ଭିଡ଼ ଦେଖିଲି ବହୁତ। ଏଇ ସାଇଡ଼ରେ ଦେଖନ୍ତୁ, ଇଏ ବି ଗୋଟେ ପେଣ୍ଡାଲ, ତିନିଟା ପେଣ୍ଡାଲ ଅଛି। ସାଇଡ଼ରେ ବା ମଝିରେ ଗୋଟେ, ଆଉ ସେପଟ ସାଇଡ଼ରେ ଗୋଟେ। ତ ମଝି, ଆମେ ଯେଉଁ ମଝି ପେଣ୍ଡାଲ ଭିତରକୁ ପଶି ଚାଲିଛୁ ଯେ ବାବାଙ୍କର ମେନ୍ ଷ୍ଟେଜ୍ ପାଖକୁ ଯିବା ପାଇଁ। ଦେଖିବା କେତେ ଲୋକ, କେତେ ଲୋକ। ଦେଖିବା ଆମ ନାଁ ଆସୁଛି କି ଆମେ ପାପି କି ବାବାଙ୍କ ଦର୍ଶନ ହେଉଛି କି ଆମେ ସେଭଳିଆ ଖାଲି ହାତରେ ଯାଉଛୁ। ଶେଷରେ ଆମେ ଆପଣ ଯେଉଁମାନେ ବି ଭାବୁଛନ୍ତି ବାବାଙ୍କ ପାଖକୁ ଆସିବା ପାଇଁ, ମୋତେ ଲାଗୁନି କି ବାବାଙ୍କ ପାଖକୁ ଆସିଲେ ଆପଣ ନାଁ ଆସିପାରିବେ, କାରଣ ଏତେ ଲକ୍ଷ ଲକ୍ଷ ଲୋକ ଭିତରେ ଆସିବା ନାଁ ବହୁତ କଷ୍ଟ। ଲକ୍ଷ ଲକ୍ଷ ଲୋକ ଭିତରେ ବୋଧେ 20-25 ଜଣ ନାଁ ଡାକୁଛନ୍ତି ବାସ୍, ଆଉ ବାକି ସବୁ ଦୂରରେ ଥାଇକି ତାଙ୍କ ସତ୍ସଙ୍ଗ ଆଉ ତାଙ୍କ ପ୍ରବଚନ ଶୁଣିକି ଯିବେ। କେତେ ଭିଡ଼ ଲୋକ, ମାନେ ଭିତରେ ପଶିବା ଆମେ ନିଶ୍ୱାସ ନେବା କଷ୍ଟ ହେଇଗଲା। ମାନେ ଏତେ ଭିଡ଼, କେଉଁଠି ହାୱା ବି ଆସିବା ପାଇଁ ରାସ୍ତା ନାହିଁ, ନା ପଙ୍ଖା ଚାଲୁଛି ନା କେଉଁଠି, ମାନେ ଟୋଟାଲ୍ କଭର୍, ଟୋଟାଲ୍ ଚାର ତରଫରୁ କଭର୍। ଏତେ ବହୁତ, ମାନେ 1 କିଲୋ ହାଫ୍ କିଲୋମିଟର ଭଳିଆ ସେ ଏତେ ଲମ୍ବା, ମାନେ ଏତେ ବଡ଼, ହାୱା ବି କେଉଁଠି ଆସୁନି। ଆଉ ଏତେ ଲୋକ ଭିତରେ ଅକ୍ସିଜେନ୍ ବି କମ୍ ହେଇଯାଉଛି, ନିଶ୍ୱାସ ନେବା ପାଇଁ ବହୁତ କଷ୍ଟ ହେଇଯାଉଛି। ତଥାପି ଆମେ ମାଡ଼ି ଚାଲିଛୁ, ଦେଖିବା ଚେଷ୍ଟା କରୁଛୁ, ଯଦି ଭାଗ୍ୟ ଭଲ ଥିବ ବାବାଙ୍କ ଷ୍ଟେଜ୍ ପାଖାପାଖି ପହଞ୍ଚିଯିବୁ। କିନ୍ତୁ ଦେଖାଯାଉ କ'ଣ ହେଉଛି। ବହୁତ ଦୂର ପାଖ ପଳେଇଲୁଣି। ଦେଖନ୍ତୁ କେମିତି ବସିଛନ୍ତି। ଆଜି ଯୋଉ ଡାଇଲଗ କହୁଛନ୍ତି, ଝିଅ ବୋହୂ ସବୁ ଦେଖିବାକୁ ମୁଣ୍ଡରେ ସବୁ ଚନ୍ଦନ ମାରୁଛନ୍ତି ବାବାଙ୍କର। ଜୟ ସୀତାରାମ ସବୁ
ରାସ୍ତା ନାହିଁ।
ପଶିବା ପାଇଁ ବହୁତ କଷ୍ଟ ହେଉଛି। ଜବରଦସ୍ତ ଭିଡ଼ ଲୋକ ସବୁ, ଲକ୍ଷ ଲକ୍ଷ ଲୋକ, ଲକ୍ଷ ଲକ୍ଷ। ପୁରୀ ରଥଯାତ୍ରା ପରେ ସେକେଣ୍ଡ ଭିଡ଼। ହେଲମେଟ ନେଇକି ବାଇକ୍ ବାହାର କରି ଠିଆ ହେଇଛି, ହେଲମେଟ ନେଇକି ପଶିଛି ଭିତରେ, କିନ୍ତୁ ଏତେ ଭିଡ଼ରେ ହେଲମେଟ ଯିବା କଷ୍ଟ ହେଇଯାଉଛି। ହେଲମେଟ ପିନ୍ଧିକି ଠିକ୍ ଅଛି। ଷ୍ଟେଜ୍ ପାଖାପାଖି ଦେଖାଗଲାଣି। ଷ୍ଟେଜ୍ ଆମର ବାବା ଯୋଉଠି ବସିବେ ଦେଖାଗଲାଣି। ତଥାପି ଆହୁରି ବହୁତ ଦୂର ଅଛି ଷ୍ଟେଜ୍। କିନ୍ତୁ ଆପଣ କଳ୍ପନା କରିପାରୁଥିବେ ଭିଡ଼ିଓରେ କେତେ ଲୋକ ଆସିଛନ୍ତି ଆଉ କେତେ ବଡ଼ ଷ୍ଟେଜ୍। ତମେ ତଳେ ଦେଖି ନଥିବେ, ଏତେ ତଳେ ଷ୍ଟେଜ୍ରେ ଯେଉଁ ପଡ଼ିଛି, ସେ ପୁରା ବର୍ଷା ପାଇଁ କାଦୁଅ ହେଇଯାଇଥିଲା, ପୁରା ପ୍ଲାଏ ପଡ଼ିକି ତା ଉପରେ, ମାନେ ଏତେ ବଢ଼ିଆ ମ୍ୟାଟ୍ ପଡ଼ିଛି। ବହୁତ ବଢ଼ିଆ କାମ ହେଇଛି, ପୁରା ଲୁହାର କାମ ହେଇଛି, ଯେମିତି କହନ୍ତି ଲୁହାର କାମ। ଏଠି କୋଉଠି ବାଉଁଶ ଦେଖିବାକୁ କୋଉଠି ମିଳିବ ତମକୁ? ଓଡ଼ିଶାରେ ଯେଉଁଭଳିଆ ଷ୍ଟେଜ୍ ବନ୍ଧା ହେଉଛି, ବାଉଁଶ କିଛି ବାଉଁଶ ନାହିଁ ମିଳିବ, ଦେଖିବାକୁ ମିଳିବନି। ସବୁ ଲୁହାରେ ନିର୍ମାଣ ଭଳିଆ କାମ ହେଇଛି। ଆଉ ଷ୍ଟେଜ୍, କେବଳ ଷ୍ଟେଜ୍କୁ ଆପଣ ଗୁଗଲରେ ମାରିକି ଦେଖିପାରିବେ ଆମେ ଯାହା ବି ମେସେଜ କରୁଛୁ, ଯାହା ପଚାରିବା ପାଇଁ ଚାହୁଁଛୁ, ଆସୁନାହାନ୍ତି। ବାବାଙ୍କ ଷ୍ଟେଜ୍ ଦେଖାଗଲାଣି, ନୀଳ ନୀଳ ଆକାଶ କଲର ଷ୍ଟାର୍ଟ କଲା। ହଁ, ସେଇଠି ବାବା ଆସିବେ। ବାବା ଏପର୍ଯ୍ୟନ୍ତ ଆସିନାହାନ୍ତି। ଅଧଘଣ୍ଟେ ହେଇଗଲାଣି। 10ଟା ବେଳେ ତାଙ୍କ ଟାଇମ୍ ଥିଲା ଆସିବା ପାଇଁ, ଆସିନାହାନ୍ତି ଏପର୍ଯ୍ୟନ୍ତ। ଆସିନାହାନ୍ତି। ନୋକିଆର ସେ ଯେଉଁ କମେଡ଼ି ଜୋକର ଦେଖେଇଲା ନୋକିଆ।
कांग्रेस से जो है।
କ'ଣ ବାପା କହିବ, ତାର କଥାବାର୍ତ୍ତା ଠିକ୍ ନାହିଁ ବୋଧେ। ଏଇ ସେଇଭଳିଆ ବାବାଙ୍କ କଥାବାର୍ତ୍ତା ଠିକ୍ ନାହିଁ ବୋଧେ। 10ଟା ବେଳକୁ 10:30, 11ଟା ବଜାଇ ଯାଉଛି, ତଥାପି ଆସିନାହାନ୍ତି ବାବା। ତାହେଲେ କେତେବେଳେ ଆସିବେ? ଆମେ ତଥାପି ଏଇଠି ବ୍ରେକ୍ ରହିଲେ, ଆଗ ଯାଇପାରିଲୁନି ଷ୍ଟେଜ୍। ତାହେଲେ ଆଉ ଯାଇପାରିବୁନି, ନ ଯାଇପାରିବୁ ଏତେ ଭିଡ଼ରେ। ୟୁଟ୍ୟୁବର ଠିକ୍ ଠାକ୍ ଦେଖାଯାଉଛନ୍ତି, ବହୁତ ଛୋଟ ଛୋଟ। ବାବା ଆସିବେ, ଆସିବେ। ଦେଖ, କେତେ ଲକ୍ଷ ଲକ୍ଷ ଲୋକ, ଲକ୍ଷ ଲକ୍ଷ ଲୋକ। ତ ପ୍ରବଳ ଭିଡ଼ରେ ମୁଁ ଭିଡ଼ିଓ ଏଥିଲାଗି ବନେଇଛି, ବାବାଙ୍କ ଯିବା ଠିକ୍ କି ଭୁଲ। ଆପଣମାନେ ଭିଡ଼ିଓ ଦେଖି ବୁଝିପାରୁଥିବେ। କେବେ ହେଲେ ଏ ଭିଡ଼ରେ ଆପଣମାନେ ଆସନ୍ତୁନି ନା ଛୁଆ ପିଲାଙ୍କୁ ନେଇକି ଆସନ୍ତୁ। ଆସିବେ ଏ ଭିଡ଼ରେ ଆମମାନଙ୍କର
भैया, कैसा धक्का दे रहे हो? बिल्कुल पीछे रेलिंग गिर जाएगी।
ଛୋଟ ପିଲା ନିଶ୍ୱାସ ନେଇପାରିବେନି, ଛୋଟ ପିଲାଙ୍କ ପାଇଁ ବହୁତ ବିପଦ।
आगे को भी जरा सा आगे को।
ମୁଁ କହୁନି ବାବାଙ୍କ ପାଖକୁ ନ ଆସ, କିନ୍ତୁ ଏତେ ଭିଡ଼ ଆପଣମାନେ ଦେଖୁଛନ୍ତି। ଆମେ ଏ ଭିଡ଼ରେ ଆମେ ଏତେ ବଡ଼ ବଡ଼ ଲୋକ, ନିଶ୍ୱାସ ନେବା କଷ୍ଟ ହେଇଯାଉଛି, ନିଶ୍ୱାସ ନେବା କଷ୍ଟ ହେଇଯାଉଛି। ଛୋଟ ଛୁଆଙ୍କୁ ଆଣିଲେ ବହୁତ ବିପଦ କଥା। ଆଉ ଯଦି ବାପାଙ୍କ ପ୍ରତି ଶ୍ରଦ୍ଧା ଅଛି, ଇଏ ଭଲ ପାଇବା ଅଛି, କିଛି ନାହିଁ, ଆପଣମାନେ ସେ ମୋବାଇଲରେ ଦେଖିକି, ତାଙ୍କର ବହୁତ ଚ୍ୟାନେଲ୍ ଅଛି, ସେଇଠି ଥାଇ ଦୂରରେ ଥାଇ ଦେଖିଦିଅ। ଆସିକି ମୋ ହିସାବରେ କିଛି ଲାଭ ହେବନି, ନା ବାବାଙ୍କ ପାଖକୁ ତମେ ଯାଇପାରିବ ନା ଶାନ୍ତିରେ ଭିତରେ ଟିକେ ଠିଆ ହେଇପାରିବ। ଝାଳ ପଶିଗଲେ, ଯଦି କିଛି ପ୍ରୋବ୍ଲେମ୍ ହେଇଗଲା, କିଛି ଦୁର୍ଘଟଣା ଘଟିଲା, ତାହେଲେ ବାହାରୁ ବାହାରି ପାରିବନି, ବାହାରୁ ବାହାରିଲା ବେଳକୁ ବହୁତ ମୁସ୍କିଲ ହେଇଯିବ। ତଥାପି ରାସ୍ତା ଚାଲୁ ଚାଲୁ, ଦେଖାଯାଉ କ'ଣ ସବୁ। ରାସ୍ତା ସରିନି, ସରିନି। ଲକ୍ଷ ଲକ୍ଷ ଲୋକ, ଲକ୍ଷ ଲକ୍ଷ ଲୋକ। ଏ ଭିଡ଼ିଓ ବନେଇବାର ମୋର ମୋଟିଭ ଏଇଆ ଥିଲା ଯେ ମୋ ଥମ୍ବନେଲ୍ ଦେଖିକି ବୁଝିପାରୁଥିବେ ଯେ ବାବାଙ୍କ ପାଖକୁ ଯିବାଟା ଠିକ୍ କି ଭୁଲ। ଆପଣମାନେ ଭିଡ଼ିଓ ଦେଖିକି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ବୁଝିପାରିବେ। ତ ବାବାଙ୍କ ପାଖରେ ଏତେ ଗଲେ ତୁମେ ପାଖାପାଖି ଯାଇପାରିବନି, ପାଖରେ ଯାଇକି ଦେଖିପାରିବନି। ଆଉ ଯେତେ ଦୂରରୁ ଥାଇକି ଷ୍ଟେଜ୍, ବାବାଙ୍କ ପାଖରେ ଯେତିକି ଦୂରରେ ଷ୍ଟେଜ୍ ବନ୍ଧା ହେଇଛି, ଆପଣମାନେ ସେଇଠି ଥାଇକି ଦେଖିବେ ବାବା ଛୋଟ ଛୋଟ କଥା। ଆମେ କିନ୍ତୁ ବାହାରକୁ ପଳେଇଲୁ, ନିଶ୍ୱାସ ନେଇ ହେଲାନି, କାହିଁକି ଆମେ ଶୋଷ ବି ଲାଗିଲା। ଲାଷ୍ଟକୁ ବାହାରକୁ ପଳେଇ ଆଇଲୁ। ସେ ଭିଡ଼ିଓ ଆପଣମାନେ ଦେଖିପାରୁଥିବେ, ଦେଖେଇଲି ଆପଣମାନଙ୍କୁ। ଭିଡ଼ିଓ ରହି ହେଇପାରିଲାନି, ବାହାରକୁ ପଳେଇଲୁ। ବାହାରେ ଭିଡ଼ ଦୂରରେ। କମ୍ ସେ କମ୍ 2 ଘଣ୍ଟା, 10ଟାରୁ 12ଟା, 12:30 ହେଇଗଲା, ଆମେ ୱେଟ୍ କଲୁ, ବାବା ଆସିଲେନି। ଶେଷରେ ଦୂରରେ ଥାଇ ଜୟ ସୀତାରାମ, ଜୟ ମହାବୀର, ଜୟ ହନୁମାନଜୀ, ଏଇ ଠାକୁରଙ୍କୁ ପ୍ରଣାମ କରିକି ଆମେ ଯାଉଛୁ ଘରକୁ, କାହିଁକିନା ମୋର ଡ୍ୟୁଟି ଅଛି, ସେକେଣ୍ଡ ସିଫ୍ଟ ଅଛି ଦିନ 2ଟାରେ। କାହିଁକିନା ବାବା ଏପର୍ଯ୍ୟନ୍ତ ବି 12:30 ବାଜିଗଲାଣି, ଆସିନାହାନ୍ତି। ଆଉ ମୋତେ କହିଲା ଭଳିଆ ବାବାଙ୍କର କଥାବାର୍ତ୍ତା ଠିକ୍ ନାହିଁ। ଲୋକ କିନ୍ତୁ ଏବେ ଏପର୍ଯ୍ୟନ୍ତ ବି ଆସୁଛନ୍ତି, ଧୀରେ ଧୀରେ ଆସୁଛନ୍ତି। ପ୍ରୋଗ୍ରାମ୍ ଚାଲିବ ସନ୍ଧ୍ୟା 7:30 ପର୍ଯ୍ୟନ୍ତ, 7ଟା ପର୍ଯ୍ୟନ୍ତ। 7ଟା ପର୍ଯ୍ୟନ୍ତ ଏଇଭଳିଆ ଲୋକ। ଦେଖ, ଷ୍ଟେଜ୍, ବାବା ଯୋଉ ବସୁଛନ୍ତି, ଷ୍ଟେଜ୍ ଠିକ୍ ସେ ବି ଆସୁନି, ବହୁତ ଦୂରରୁ ଜୁମ୍ କଲେ ବି ଆସୁନି। ମୁଁ ଯେତେ